ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ବିଭିନ୍ନ ଦାବି ପୂରଣ ନେଇ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଏହି ଜିଲ୍ଲା ଓଡ଼ିଶାର ପ୍ରଶାସନିକ, ରାଜନୈତିକ, ସାମାଜିକ, କଳା ଓ ସଂସ୍କୃତି କ୍ଷେତ୍ରରେ ନେତୃତ୍ୱ ପ୍ରଦାନ କରିଥିବା ବହୁ ପ୍ରତିଭାଙ୍କୁ ସୃଷ୍ଟି କରିଥିଲା। ତେବେ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲାର ଉଚ୍ଚଶିକ୍ଷା ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ନିରୀହ ଛାତ୍ରଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ କରି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। କଲେଜରେ ପାଠ ପଢ଼ି ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ପିଲାଟି ଆଜି ବାଧ୍ୟ ହୋଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛି। କେନ୍ଦୁଝରର ସମସ୍ତ ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିବା ସହିତ ଅଧିକାଂଶ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଦୀର୍ଘ ଦିନ ହେବ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ପରିଚାଳନା, ଖାତା ଦେଖା ଏବଂ ଫଳ ପ୍ରକାଶନରେ ଅହେତୁକ ଅବହେଳା ବିଶ୍ୱବିଦ୍ୟାଳୟର ପରିଚାଳନାର ଅସଲ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାରେ ମହିଳା ହିଂସା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର ଏଥିପ୍ରତି କୌଣସି ଆଶା ଦିନକୁ ଦିନ ମଉଳି ଯାଉଛି। ଜିଲ୍ଲାରେ ପର୍ଯ୍ୟଟନ ବିକାଶର ଡିଣ୍ଡିମ ପିଟୁଥିବା ସରକାର ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଓଡ଼ିଶା ବିକାଶର କଥା କହୁଥିବା ଏହି ରାଜ୍ୟ ସରକାର ଓଡ଼ିଶାର ବିକାଶରେ ନିଜ ବାଧକ ସାଜିଛନ୍ତି। କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ, ଅଣ ଅଧ୍ୟାପକ ପଦବୀ ପୂରଣ ପାଇଁ ସେମିଷ୍ଟାର ପରୀକ୍ଷା ଫଳକୁ 45 ଦିନ ମଧ୍ୟରେ ପ୍ରକାଶ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ କେନ୍ଦୁଝରରେ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, କେନ୍ଦୁଝର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ, କେନ୍ଦୁଝରର ପ୍ରତିଟି କଲେଜ କ୍ୟାମ୍ପସର ବିକାଶ ସହିତ ଶିକ୍ଷା, କଳା ଓ କ୍ରୀଡ଼ାକୁ ଗୁରୁତ୍ୱ, କେନ୍ଦୁଝରରେ ଏକ ଇସ୍ପାତ କାରଖାନାର ପ୍ରତିଷ୍ଠା, ଚମ୍ପୁଆ ଓ ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ଭଳି ଅନେକ ଦାବି ରଖିଛନ୍ତି। ତେବେ ଏଭଳି 14 ଦଫା ଦାବିକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାଗଣ ଦାବିପତ୍ର ପ୍ରଦାନ କରିଥିଲେ।
ଆଉ ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଜି ଆମେ ସରକାରଙ୍କ ବିରୋଧରେ ସ୍ୱର ଉଠାଉଛେ, ସେତେବେଳେ ସରକାର ଆମ ସ୍ୱର ଚାପିବା ପାଇଁ ଆଜି ନିରୀହ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ମିଛ କେସ୍ରେ ଜେଲରେ ପୁରଉଛନ୍ତି। ତ ଏଇଭଳି ତିନୋଟି ଦାବି, ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ଆଜି ସାରା କେନ୍ଦୁଝର ଜିଲ୍ଲାରୁ କୋଣ ଅନୁକୋଣରୁ କଲେଜରୁ ବିଦ୍ୟାର୍ଥୀମାନେ ଆଜି ଯୋଡ଼ି ହୋଇ ଆଜିର ଜିଲ୍ଲା ସମ୍ମିଳନୀ ଯେଉଁ ଛାତ୍ର ଅଧିକାର ସମାବେଶ ଥିଲା, ତାକୁ ଆଜି ସଫଳ କରିଛନ୍ତି।
ଆଜି ବିଶାଳ ଛାତ୍ର ସମାବେଶ ଜିଲ୍ଲାରେ ଶିକ୍ଷା, ସୁରକ୍ଷା ଓ ରୋଜଗାରର ଖରାପ ଅବସ୍ଥାକୁ ନେଇ ଏହି ଛାତ୍ର ସମାବେଶ ହେଇଛି। ଏହି ଛାତ୍ର ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରତ୍ୟେକ କ୍ୟାମ୍ପସରୁ ଆମର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ସାମିଲ ହେଇଛନ୍ତି। ବନ୍ଧୁ, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ରାଜ୍ୟରେ ଶିକ୍ଷା ସ୍ଥିତି ବହୁତ ଦୟନୀୟ ଅବସ୍ଥା। ରାଜ୍ୟର ସମସ୍ତ ପ୍ରମୁଖ ବିଶ୍ୱବିଦ୍ୟାଳୟମାନଙ୍କରେ ଶହ ଶହ ସଂଖ୍ୟାରେ ଅଧ୍ୟାପକ ନାହାନ୍ତି। ସେଇଭଳି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆମର ଚମ୍ପୁଆ ଏବଂ ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଦାବି ରଖାଯାଇଛି। କ୍ରୀଡ଼ା ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ ଦାବି ରଖାଯାଇଛି। ଖଣି ଖଦାନରେ ସ୍ଥାନୀୟ ନିଯୁକ୍ତି ଦାବି ରଖାଯାଇଛି।
ରିପୋର୍ଟ, ପ୍ରତିଜ୍ଞା ଟିଭି।